ଆଈ ପ୍ରେମିକ ସହିତ ଫେରାର ହେଲା ପରେ ନାବାଳିକା ନାତୁଣୀକୁ ବାହା ହେବାକୁ ଯାଉଥିଲା ଅଜା। ନାତୁଣୀ ଦେଖିବାକୁ ସୁନ୍ଦରୀ ଥିଲା, ଆଉ ଅଜା ଦେଖିଲା 16 ବର୍ଷୀୟ ନାତୁଣୀକୁ ଧରି ସିଧା ଫେରାର ହେଇଗଲା, ଯାହାଫଳରେ ନାତୁଣୀକୁ ନେଇ ରସିକିଆ ଅଜାର ପ୍ରେମ କାହାଣୀ ପୁରା ଗାଁରେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଅଜା ଉପରେ, ଯାହାର ନାଁ ହେଉଛି ଧୀରଜ ପାତ୍ର, ଆଉ ବୟସ ଅଜାର ପାଖାପାଖି 50 ବର୍ଷ ହେବ। ଆଉ ଏହି ବୟସରେ ଏହି ଅଜା ତାର ନାବାଳିକା ନାତୁଣୀକୁ ତଥା 16 ବର୍ଷିଆ ଝିଅକୁ ପ୍ରେମ କରି ବସିଥିଲା। ନାତୁଣୀ ଦେଖିବାକୁ ସୁନ୍ଦରୀ ଥିଲା, ଆଉ ଅଜା ଶେଷରେ 16 ବର୍ଷିଆ ନାତୁଣୀକୁ ଦେଖି ତାକୁ ମନେ ମନେ ବିବାହ କରିବାକୁ ଇଚ୍ଛା କରିଥିଲା। କିନ୍ତୁ ଅଜାର ସବୁ ଖେଳ ଆଜି ସରିଗଲା। ହଁ ଆଜ୍ଞା, ଆମେ ଯେତେବେଳେ ଏ ଅଜାର କୁଣ୍ଡଳୀ ବାହାର କରିଥିଲୁ, ସେତେବେଳେ ଜଣାପଡ଼ିଥିଲା ଅଜାର ସ୍ତ୍ରୀ ତଥା ଆଈ କୁଆଡ଼େ ଆଗରୁ ଜଣେ ଯୁବକ ସହିତ ଫେରାର ହୋଇଯାଇଛି, ଯାହାକୁ ନେଇ ଅଜା ତାର ଦୁଇ ସନ୍ତାନଙ୍କ ସହିତ ରହି ଆସୁଥିଲା। କିନ୍ତୁ ଶେଷରେ ଏହି ଅଜା ଜଣକ ନିଜ ନାତୁଣୀକୁ ସ୍ତ୍ରୀ କରିବାକୁ ମନେ ମନେ ଭାବି ନେଇଥିଲା, ଆଉ ଶେଷରେ ନାବାଳିକା ନାତୁଣୀକୁ ଘର ଭିତରୁ ଉଠାଇ ନେଇ ଚାଲି ଯାଇଥିଲା। କିନ୍ତୁ ଅଜାର ସବୁ ଖେଳ ପୋଲିସ ହାତରେ ଆଜି ଧରା ପଡ଼ିଗଲା। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅଞ୍ଚଳର କଥା। ଜଣେ 16 ବର୍ଷିଆ ନାବାଳିକା ଝିଅକୁ ନେଇ ଫେରାର ମାରିଥିଲା ଝିଅର ଅଜା। ରୁଡ଼ଙ୍ଗ ଗାଁର ଧୀରଜ ପାତ୍ର ମଙ୍ଗଳବାର ଦିନ ରାତି 10ଟା ସମୟରେ ନିଜ ଭଣଜାର ନାବାଳିକା ଝିଅକୁ ଏକ ବାଇକ୍ ଯୋଗେ ବସାଇ ଛୁ ମାରିଥିଲା। ପରିବାର ଲୋକେ ରାତିରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅକୁ କେହି ମଧ୍ୟ କେଉଁଠି ପାଇନଥିଲେ, ଯାହାଫଳରେ ପରିବାର ଲୋକେ ଏ ବାବଦରେ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଠାକୁରମୁଣ୍ଡା ବ୍ଲକ ରାସ୍ତାରେ ଥିବା ଏକ ଘର ଭିତରୁ ରସିକିଆ ଅଜା ଏବଂ ନାତୁଣୀକୁ ଦେଖି ଠାକୁରମୁଣ୍ଡା ପୋଲିସ ଥାନାକୁ ଖବର ଦେଇଥିଲେ, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜା ଏବଂ ନାତୁଣୀକୁ ଥାନାକୁ ନେଇ ଆସିଥିଲା। ନାବାଳିକାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଝିଅକୁ ପରିବାର ଲୋକେ ଭର୍ତ୍ତି କରିଥିଲେ। କରଞ୍ଜିଆ ଥାନା ପୋଲିସ ଠାକୁରମୁଣ୍ଡା ଥାନାରେ ପହଞ୍ଚି ଅଜା ଏବଂ ନାତୁଣୀକୁ କରଞ୍ଜିଆ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କ ପିତାଙ୍କ ରିପୋର୍ଟ ଅନୁସାରେ କରଞ୍ଜିଆ ଥାନା ପୋଲିସ କେସ୍ ନମ୍ବର 33/24 ଦଫା 137ର 1 ବିଏନ୍ଏସ୍ଆର୍ରେ ଏକ ଅପହରଣ ମାମଲା ରୁଜୁ କରି ରସିକିଆ ଅଜାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି, ଯାହାଫଳରେ ଏହି ଅଜାର କାରନାମା ଆଜି ସାରା ଗାଁରେ ଯେମିତି ଚର୍ଚ୍ଚା ହେଉଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏୱାନ ଓଡ଼ିଆ।